ଦେବଗଡ଼ ଜିଲ୍ଲା ମୁଖ୍ୟାଳୟରେ ଏକମାତ୍ର ସରକାରୀ ହୋମିଓପାଥି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଭିତ୍ତିଭୂମିର ବିକାଶ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ ଦଳୀୟ ପଦାଧିକାରୀ ଏବଂ କର୍ମୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ଜିଲ୍ଲା ମୁଖ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ବାସଭବନ ପାଖରେ ରହିଥିବା ସରକାରୀ ହୋମିଓପାଥିକ ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ ଜିଲ୍ଲାବାସୀ ହୋମିଓପାଥିକ ଚିକିତ୍ସାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିବା ସହ ଡାକ୍ତର ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ସେହିପରି ଆଗାମୀ ମାସକ ମଧ୍ୟରେ ଜିଲ୍ଲା କଂଗ୍ରେସର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଲିଖିତ ଚେତାବନୀ ଦିଆଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା କଂଗ୍ରେସର ମହିଳା ସଭାନେତ୍ରୀ ମଞ୍ଜୁଲତା ନାୟକ, ଜିଲ୍ଲା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ, ନଗର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଏସ୍ଟି ସେଲ୍ର ସଭାପତି କ୍ଷେତ୍ର କୁମାର ପାତ୍ର, ଜିଲ୍ଲା କଂଗ୍ରେସର ଉପସଭାପତି ସୁଭାଷ ଚନ୍ଦ୍ର ଭୋଇ, ସମ୍ପାଦକ ବିନୋଦ ବିହାରୀ ନାୟକ, କ୍ଷିତୀଶ କୁମାର ପ୍ରଧାନ, ଏସ୍ଟି ସେଲ୍ର ସଭାପତି ମଞ୍ଜୁଳା ନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ମିଶ୍ର, ସୁଶୀଲ ନାୟକ, ଦୀପକ କୁମାର ଦାସ, ପଞ୍ଜୁଲାଲ ବରାଇ, ବିକାଶ କୁମାର ଖଡ଼ିରତ୍ନ, ରାକେଶ ବେହେରା, ସବିତା ନାୟକ, ଗଣେଶ ପ୍ରଧାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ଉମାଶଙ୍କର ସାହୁ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଦେବଗଡ଼ ସଦର ମହକୁମାରେ ଯେଉଁ ଆମର ଜିଲ୍ଲା ହୋମିଓପାଥି ଡାକ୍ତରଖାନା ଅଛି, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେଠି ଜଣେ ସ୍ଥାୟୀ ଡାକ୍ତର, ଦୀର୍ଘ 4 ବର୍ଷ ହେଲା ସେଠାରେ ସ୍ଥାୟୀ ଡାକ୍ତର ନାହାନ୍ତି। ସରକାରଙ୍କ ତରଫରୁ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଦାବିରେ ଆଜି ଆମେ ଦେବଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ସଚିବଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ହୋମିଓପାଥିର ଡାଇରେକ୍ଟର ମହୋଦୟଙ୍କୁ ଆଜି ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ତାଙ୍କୁ ମଧ୍ୟ ଦେଲୁ। ଆମେ ଦାବି କରୁଛୁ, ଆଗାମୀ ଏକ ମାସ ମଧ୍ୟରେ ଆମର ଦାବି ସ୍ଥାୟୀ ଡାକ୍ତର ସହିତ ମେଡ଼ିକାଲର ଚାରିପାର୍ଶ୍ୱର ପାଚେରୀ, ଲାଇଟ୍, ୱେଟିଂ ସେଡ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ମାସେ ମଧ୍ୟରେ ଯଦି ନ ହୁଏ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଦେବଗଡ଼ବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଧନ୍ୟବାଦ।
ଦେବଗଡ଼ରୁ ଶିବାଶିଷ ଝଙ୍କର, ଓଡ଼ିଶା ମୋବାଇଲ ଟିଭି।